ନିଅ। ଏଠି ବି ବାଜା, ଆଲୋ ବାପଲ, ବାଜା ଫାଜା ବାଜି ଗୋଟେ ନାଚ ମଉଜ ଚାଲିଛି। ସରସା ନାଚ ଚାଲିଛି। ଦେଖିଲ ଦେଖିଲ, ଇଏ ବୋଧେ ମନ୍ତ୍ରୀ ରବି ନାୟକ। ହଁ, ଆମ ରବି ନା। ହଁ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀଙ୍କର ପୁଣି ଏମନ୍ତ ଅବତାର, ନାଚ ଗୀତ ଜବର। ହଁ ମାଲିକ, ଇଏ ହେଉଛି ଆଦିବାସୀ ପରମ୍ପରାର କାହାଣୀ। ଜେଗାମୁଣ୍ଡ କୁଚିଣ୍ଡା ପଞ୍ଚମୁଖୀ ଛକ, ଭାଦ୍ରବ ମାସ ଏକାଦଶୀ ତିଥିରେ ଏଠି ପୂଜା ହେଉଛି। ହଁ, ନଦୀ ପଠାରୁ କରମ ଗଛ ଡାଳକୁ ଆଣି ରୀତିନୀତିରେ କାଲ ବା ପୂଜକ ନନା ୟାକୁ ପୂଜା କରିଥାନ୍ତି। ୟା ପରେ ସାରା ରାତି ମାଦଳର ତାଳେ ତାଳେ ମାଙ୍କ ଭଜନ ଗାଇ ନାଚ ଗୀତ ହୁଏ। ହଁ, ଏ ପରମ୍ପରାକୁ ଗଲା 15 ବର୍ଷ ହବ ମନ୍ତ୍ରୀ ରବିନାରାୟଣ ନାୟକ ଉଜ୍ଜୀବିତ କରିଛନ୍ତି। ହଁ, ମାଙ୍କ ପୂଜା କରୁଛନ୍ତି, ଭଜନ ଗାଇ ନିଜେ ମାଦଳ ଧରି ଗୀତର ତାଳେ ତାଳେ ବାଜା ବି ବଜଉଛନ୍ତି। ହଉ, ଟିକେ ଶୁଣିଦବା ଏ ବାବଦରେ ମନ୍ତ୍ରୀ ଆଜ୍ଞା କି ବାଣୀ ଦଉଛନ୍ତି।
ଦିନୁ ଦିନ ଏ ସଂସ୍କୃତି ମରି ମରି ଯାଉଥିଲା। ଏ ସଂସ୍କୃତି ବଞ୍ଚାବାର ଲାଗି ଆମର କିଷାନ ସମାଜର ଜହର ବିଲି ଆରମ୍ଭ କଲେ ଏବଂ ମୋର ବି ସୌଭାଗ୍ୟ ରହିଲା ଯେ ବିଧାୟକ ହେବାର ଏବଂ ବିଧାୟକ ରହିବାର ସଙ୍ଗେ ଆମେ ଏ ସଂସ୍କୃତିକେ ଆରମ୍ଭ କଲୁ।
ବାহ, ଭଲ କଥା ଆଜ୍ଞା। ପରମ୍ପରା ସଂସ୍କୃତିର ଜୟଗାନ ଏଇ ରକମର ଚାଲୁ, ଓଡ଼ିଆ ଅସ୍ମିତା ବଜାୟ ରହୁ।